ଆଳୁ ଚଟଣିଟା ବହୁତ ଟେଷ୍ଟ ଲାଗୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖନ୍ତୁ କେତେ ପ୍ରକାର କଣ ଖାଇବା ହେଇଛି। ଆଉ ପୁଅ ତ ଏବେ ଚାଲି ଆସିଛି, ଏବେ ଆମେ ଖାଇବା ଆରମ୍ଭ କରିଦଉଛୁ। ଆଜି ପୁରା ଭେଜ ଥାଳି, ପୁରା ଚଟାଚଟ ଖାଇବା ହବ। ଭାତ, ଡାଲମା, ବିନ୍ସ ଆଳୁ ଭଜା, ଶାଗ ଭଜା, କୋବି ଆଳୁ କଷା, ଟମାଟର ଆଳୁ ଭର୍ତ୍ତା, ପାମ୍ପଡ଼। ଆରମ୍ଭ। ଏ ଲେମ୍ବୁଟା ଚିପୁଡ଼ି ଦେବା। ଗୋଟେ ଲେମ୍ବୁଟା ପଡ଼ିଲେ ମତେ ଭଲ ଲାଗେ। ପୁଅ ଖାଉନି। ଲେମ୍ବୁ ଲୁଣ ଟିକେ। ବିନ୍ସ ଭଜା। ଡାଲମାଟା ଆମର ସବୁଦିନ, ଡାଲମାଟା ନହେଲେ ହବନି। ଡାଲି ଖାଇବାକୁ ଏତେ ଭଲ ପାଆନ୍ତିନି କେହି, ତେଣୁ ଡାଲମାଟା ହୁଏ। ଏ ରୁଟିରେ ଖାଆନ୍ତି ବି, ବଡ଼ ପୁଅ ଖରାବେଳେ ବି ରୁଟି ଖାଏ। ଆଳୁରେ ଟମାଟର ପକେଇକି କଲାଠୁ ଆଳୁ ଚଟଣିଟା ବହୁତ ଟେଷ୍ଟ ଲାଗୁଛି। ପୁଅ ତ ସାଧା ଭଲ। ସାଧାରେ ସବୁ ଜିନିଷ ହିଁ ଟେଷ୍ଟ। ବିନ୍ସ ଖା। ସାଧା ଖାଇବା ଟିକେ ପାମ୍ପଡ଼ଟା ନିହାତି ଦରକାର ଅଛି। କଣ ହାତ ଖଣ୍ଡିଆ ହେଇଯାଇଛି? ଖୋଇଦେବି। ଛୁଆଙ୍କର ତ ଦେଖିବେ କେତେବେଳେ ଗୋଡ ହାତ, ଆପଣମାନେ ତ ଦେଖିଥିବେ ବାଣ ଫୁଟେଇକି ହାତକୁ ଯାହା କରିଥିଲା, ଏବେ କୋଉଠି କାଟି ଦେଇଛି। ଆଉ ଶାଗ ଭଜା, ପାମ୍ପଡ଼, ଡାଲମା, ଆଉ କଣ ସାଧା?
Super taste. ଚାହିଁବେ। ତୁ ଭଜା ଖା। ମାନେ ସବୁ ଜିନିଷ ବିଶ୍ୱାସ କରିବେନି, ବହୁତ ଟେଷ୍ଟ ହଉଛି। ସାଧାଟା ମାନେ ଏତେ ଭଲ ଲାଗୁଛି। ଆପଣ ଯୋଉମାନେ ଆଇଁଷ ଖାଉଥିବେ, ଆପଣ ଥରେ ଚେଷ୍ଟା କରନ୍ତୁ, ଦିନେ ଦିନେ ଏମିତି ଆଇଟମ କରି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ମଟନ, ଚିକେନ, ମାଛ ଅପେକ୍ଷା ଭଲ ଲାଗିବ। ଆଉ ଡାଇଜେସନ ଭଲ ହବ। ମଟନ ଖାଇଲେ ଇନଡାଇଜେସନ ଏବେ ତ ବହୁତ ମାନେ ମଟନ ଉପରେ ବହୁତ ଇଏ ହେଇଗଲାଣି। ଆଉ ଖାଇଲେ ହଜମ ହଉନି ଲୋକଙ୍କର। ସାଧା ଖାଇବେ। ପୁରା ଟେଷ୍ଟ। ମୁଁ ତ ବହୁତ ଖୁସି। ଆପଣମାନଙ୍କୁ କେମିତି କଣ ଲାଗୁଛି ଆପଣ ଟିକେ ଜଣେଇବେ। ମୋର ସାଧା ହେଇଗଲା ଡାଲମା ଭାତ। ମତେ ଟିକେ ଖାସ କରିକି ଡାଲି ଭଲ ଲାଗେନି, ଡାଲମା ହେଲେ ମତେ ଭଲ ଲାଗେ। ଯେ ଘରେ ସମସ୍ତେ ବି ଖାଉଛନ୍ତି ଆଉ ଚାଲିଛି ଆମ ଡାଲମାଟା। ଆଉ ପ୍ରତ୍ୟେକ ଦିନ ଡାଲମାଟା ହବ, ତା ସାଙ୍ଗରେ ଯାହା ଆଡିସନାଲ ହବ। ଭଲ ଲାଗୁଛି ସବୁ? ପୁଅର ବି ଖାଇବା ସରିବା ଉପରେ ହେଇଗଲାଣି। ସେ କହୁଛି ଆଉ ମମି ଖାଇପାରିବିନି। ଆଉ ମୁଁ ତ ଖାଉଛି, ମୋର ମୁଁ କମ୍ପ୍ଲିଟ କରୁଛି, କାରଣ ମତେ ଭଲ ଲାଗୁଛି ସବୁ ଖାଇବା ଆଉ ଖାଉଛି। ଦେଖନ୍ତୁ। ଆଉ ଚଟଣିଟା ବହୁତ ଟେଷ୍ଟ ହେଇଛି, ଟମାଟର ପକେଇ କରିଥିଲି। ଆଜି ସବୁ ବହୁତ ଟେଷ୍ଟ ହେଇଛି ସବୁ। ସୁପର। ଦେଖନ୍ତୁ କୋବି। ପୁଅର ହେଇଗଲା, ପୁଅ ଆଉ ଖାଇପାରୁନି।
ମମି, ମୁଁ ଏଠି ଉଠିଯିବି, ଆଉ ବସି ପାରିବିନି ଏଥ। ତା ଖାଇବା ବହୁତ କମ୍। ଦେଖନ୍ତୁ। ଏବେ ମୋ ଖାଇବା ପୁରା କମ୍ପ୍ଲିଟ୍, ସବୁ ସରିଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବାଏ।